ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବିଶ୍ୱ ପିତୃ ଦିବସ ଅବସରରେ ସେହି ଦେବତୁଲ୍ୟ ପିତାଙ୍କୁ ମୋର କୋଟି କୋଟି ନମସ୍କାର। ସପନ ଦେଖାନ୍ତି, ଶାସନ କରନ୍ତି, ବୁଝନ୍ତି ଯେତିକି ଇଚ୍ଛା, ସବୁ ଲୁହ ପିଇ ହସିବା ଶିଖାନ୍ତି, କଷଣେ ନ ଯାଇ ଡରି, ପଡ଼ି ଛିଡ଼ା ହେବା, ସାହସ ବାନ୍ଧିବା, ଅଝଟେ ନ ହୋଇ ଖପା, ଆକାଶଠୁ ଲମ୍ବା, ପୃଥିବୀଠୁ ବଡ଼, ମନ ଯାର ସିଏ ବାପା। ସତରେ ଏ ବାପା ଶବ୍ଦଟି ପିଲାଙ୍କ ପାଇଁ ଅମୂଲ୍ୟ। ଏ ଶବ୍ଦର ତୁଳନା କରାଯାଇ ନପାରେ। ସନ୍ତାନର ପାଟିରୁ ଯେଉଁ ପ୍ରଥମ ଶବ୍ଦଟି ବାହାରିଥାଏ, ସେ ହେଉଛି ମା। ମା ଆଉ ବାପା ଏ ଦୁଇଟି ଶବ୍ଦ ମଧ୍ୟରେ ପ୍ରତ୍ୟେକ ସନ୍ତାନଙ୍କ ପାଖରେ ସତରେ ଅମୂଲ୍ୟ ହୋଇ ରହିଥାଏ। ମାଟି ସନ୍ତାନଟିକୁ ଗର୍ଭରେ ରଖି ଗର୍ଭ କଷ୍ଟ ସହେ, କିନ୍ତୁ ବାପା ସାରା ଜୀବନ ସନ୍ତାନର କଷ୍ଟକୁ ଦୂର କରିବାକୁ ଚେଷ୍ଟା କରନ୍ତି। ବାପା ମା ଭଳି ନୁହନ୍ତି। ସେ ମା ଭଳି ଆଖିରୁ ଲୁହ ଢାଳି ପାରନ୍ତିନି, ଭଲ ପାଏ ବୋଲି ଦେଖେଇ ହେଇପାରନ୍ତିନି। ତା ବୋଲି ସେ କାନ୍ଦନ୍ତିନି କି ଭଲ ପାଆନ୍ତିନି? ହଁ, ସେ ବି କାନ୍ଦନ୍ତି, ଲୁହ ଢାଳନ୍ତି, କିନ୍ତୁ କାହାକୁ ଦେଖେଇ ନୁହେଁ, ସମସ୍ତଙ୍କ ଉହାଡ଼ରେ। ରାତିରେ ଶୋଇ ନିଜ ତକିଆକୁ ସେ ଭିଜେଇ ଦିଅନ୍ତି, କିନ୍ତୁ ସକାଳ ହେଲେ ପୁଣି ହସି ଦିଅନ୍ତି। କାହିଁକି ଏମିତି ବାପା ମନ ବୁଝି ହୁଏନା ସତରେ। ବାପାଙ୍କୁ ଛୁଆଟି ତା ମନର କଥା ସହଜରେ କହିପାରେନି ଖୋଲିକରି। ତାର ସାହସ ହୁଏନି ସହଜରେ। ସେ ତାର ମନର କଥା କହିବାକୁ ମାଆର ସାହାଯ୍ୟ ନିଏ, ମା ଦ୍ୱାରା ହିଁ କୁହାଏ। ହଁ, ସେ ପରିସ୍ଥିତିରେ ବାପା ବହୁତ କଷ୍ଟ ପାଆନ୍ତି ତାଙ୍କ ପିଲାମାନଙ୍କ ପାଇଁ। କାହିଁକି କାହିଁକି ନିଜର ମନର କଥା ଖୋଲି କହିପାରୁନାହାନ୍ତି? କ'ଣ ପାଇଁ ଏତେ ଡର ବାପାଙ୍କୁ? ତାଙ୍କ ମନରେ ଏ ପ୍ରଶ୍ନଟି ଅହରହ ଆସେ। ସତରେ କ'ଣ ବାପା ମା ଠାରୁ ଅଲଗା? ବାପା ଥିଲେ କୌଣସି ଦାମୀ ଜିନିଷର ମୂଲ୍ୟ ଜଣାପଡ଼େନି। ବଜାରର ସବୁ ଜିନିଷ ନିଜର ବୋଲି ଲାଗେ। ବାପା ହେଉଛନ୍ତି ଘରର ଛାତ, ଯିଏ ଶୀତ, ଖରା, ବର୍ଷା, ଝଡ଼ ତୋଫାନକୁ ସବୁ ନିଜେ ସହିବେ, କିନ୍ତୁ ତାର ଟିକେ ବି ଛିଟା ପିଲାଙ୍କୁ ଅନୁଭବ କରିବାକୁ ଦେବେନି। ଦୁଃଖ କଷ୍ଟକୁ ସେ ପାଣି ଭଳି ପିଇ ନିଅନ୍ତି। କେଜାଣି କାହିଁକି କେବେ ହେଲେ ସେ ଥକି ପଡ଼ନ୍ତିନି। ନା ନା ନା, ଥକିବା ପାଇଁ ସେ ପଣ ରଖିଛନ୍ତି। ବାପା ଉପରେ ଉପରେ ଲୁହା ଭଳି ଟାଣ, ପଥର ଭଳି ମଜବୁତ। ଉପରେ ଉପରେ ଏମିତି ଦେଖେଇ ହୁଅନ୍ତି ଯେମିତି ନିଷ୍ଠୁର, ହୃଦୟହୀନ, କିନ୍ତୁ ଭିତରେ ଭିତରେ ସେ ଫୁଲଠାରୁ ଯେଭଳି ଆହୁରି କୋମଳ, ତାହା କେହି ବୁଝିପାରନ୍ତିନି। ବାପା ଶାସନ କରନ୍ତି, ସମୟ ସହିତ ଚାଲିବାକୁ ଶିଖାନ୍ତି, କଷ୍ଟକୁ ନିଡ଼ର ହୋଇ, ଦାମ୍ଭିକ ହୋଇ ସାମ୍ନା କରିବାକୁ ମନରେ ଅଦମ୍ୟ ସାହସ ଭରନ୍ତି। ବାପାଙ୍କ ସାମ୍ନାରେ ଛୁଆଟି ପଡ଼ିଗଲେ ବାପା ସହଜରେ ଉଠେଇ ଦିଅନ୍ତିନି, କିନ୍ତୁ ସେ ଛୁଆକୁ ନିଜେ ଉଠିବାକୁ ଚେଷ୍ଟା କରାନ୍ତି, ଉତ୍ସାହିତ କରାନ୍ତି। ଏ ଜୀବନର ରାସ୍ତାର ବାସ୍ତବିକତାକୁ ସେ ଆଖି ଖୋଲି ଦେଖେଇବାକୁ ଚେଷ୍ଟା କରାନ୍ତି। ଉଠୁ ଉଠୁ, ତୁ ପାରିବୁ ବୋଲି କୁହନ୍ତି। ତାଙ୍କ ହୃଦୟର କଷ୍ଟକୁ ସେ ହୃଦୟ ଭିତରେ ହିଁ ରଖିଦିଅନ୍ତି, ଛୁଆଟି ନିଜେ ଉଠିବା ପାଇଁ ଉଠିବା ପର୍ଯ୍ୟନ୍ତ। ସତରେ ବାପା ଟିକେ ଅଜବ ନା? ହଁ, ବାପାଙ୍କ ମନକୁ ବୁଝିବା ସତରେ ବହୁତ କଷ୍ଟ। ବାପାଙ୍କର ରୂପ ଅନେକ। ସତରେ ବାପା ପାଇଁ ଏ ଜୀବନକୁ ସହଜରେ ବୁଝି ହୁଏ। ଯିଏ ନିଜର ଇଚ୍ଛାକୁ ଲୁଚେଇ ନିଜ ସନ୍ତାନର ସବୁ ଇଚ୍ଛାକୁ ପୂରଣ କରନ୍ତି, ସେ ହେଉଛନ୍ତି ବାପା। ଯିଏ ନିଜ ସ୍ୱପ୍ନକୁ ମାରି ନିଜ ସନ୍ତାନର ସ୍ୱପ୍ନ ପୂରଣ କରାଇବାରେ ମନରେ ଉତ୍ସାହ ଭରନ୍ତି, ସେ ହେଉଛନ୍ତି ବାପା। ଯିଏ ନିଜେ ସବୁ କରନ୍ତି, କିନ୍ତୁ କେବେ ଶ୍ରେୟ ନେବାକୁ ଚାହାନ୍ତିନି, ସେ ହେଉଛନ୍ତି ବାପା। ଯିଏ ଛତା ହୋଇ ନିଜ ସନ୍ତାନକୁ ଖରା ଆଉ ବର୍ଷାରୁ ରକ୍ଷା କରନ୍ତି, ସେ ହେଉଛନ୍ତି ବାପା। ଯିଏ ନିଜେ ଦୁଃଖ କଷ୍ଟକୁ ନିଜ ଭିତରରେ କବର ଦେଇ ଛୁଆର ଓଠରେ ହସ ଭରି ଦିଅନ୍ତି, ସେ ହେଉଛନ୍ତି ବାପା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।